ସମର୍ପୟାମି। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ। ସବୁଠି ସାବିତ୍ରୀ ଉପାସଟି ସେ ସେଦିନ ଏ ବ୍ରତ ହୋଇ ବ୍ରତର ଫଳ ସ୍ୱରୂପରେ ସୁଖ ମିଳଇ ମର୍ତ୍ତ୍ୟରେ ତାହାର ନାହିଁ ପଟାନ୍ତର। ଶୁଣଇ ପାଣ୍ଡବ ସତ୍ୱରେ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି। ଏକଥା ଶୁଣିଲେ ପାଣି କହିଲେ ଅତୀତ କାହାଣୀ। ମଦ୍ରଦେଶ ନରପତି ତାଙ୍କ ନାମ ଅଶ୍ୱପତି, କୌଶଳା ରାଣୀଙ୍କ ନାମ ଧନଧାନ୍ୟରେ ପରିପୂର୍ଣ୍ଣ। ପ୍ରସ୍ତୁତ ନ୍ୟାୟରେ ରାଜା ପାଳନ୍ତି। ରାଜାଙ୍କ ରାଣୀ ବଡ଼ ରଖିଲେ ସନ୍ତାନ ପୂର୍ଣ୍ଣତା ଲଭେ ଜୀବନ। ରାଜାରାଣୀ ଯେ ଦୁଃଖ ଥିଲେ ଏହାର ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ। ସାବିତ୍ରୀ ଯଜ୍ଞ ଚାରିଲେ 18 ବର୍ଷ ହୋଇରତ ଚାଲିଲେ ମୋହମାତି ମନ୍ତ୍ର ପୂର୍ଣ୍ଣାହୁତି ପୂର୍ବ ଶେଷ କନ୍ୟା ରାଣୀ ହେଲେ କୌଣସି ସୁନ୍ଦରୀ ଝିଅଟିଏ। କହିଲେ ସେନ କାହାଣୀ ଉଭୟ ଚିନ୍ତା ମଗ୍ନତା କରିଲେ ପୂର୍ଣ୍ଣାହୁତି ଦେଇ ଅନ୍ତିମ ଆହୁତି କାଳନ୍ତି ଶ୍ରୀ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜ ରାଣୀ ନାମ ଡାକତି ସାବିତ୍ରୀ ହେବାକୁ ମୋର ବର ମତେ ଶ୍ରେଷ୍ଠ।